ପୁରା ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପୁରା ଭୟଙ୍କର ହେବ ଏଥର ବାତ୍ୟା ମାସ। ଏଥର ଅକ୍ଟୋବର ପୁରା ହେବ ଭୟଙ୍କର। ହଁ ଦର୍ଶକ ବନ୍ଧୁ, ଫିକା ପଡ଼ିଯିବ ପାର୍ବଣ, ନବରାତ୍ରରେ ଭିଜିବ ପୁରା ଓଡ଼ିଶା। ଏଥର ଦଶହରା ପୁରା ବର୍ଷା ବର୍ଷାରେ ଚାଲିଯିବ। ହଁ, ବାଦଲ ଫଟା ବର୍ଷା ହେବ। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ କି ଏବେ ଖବର ଆସୁଛି, ସାରା ବଙ୍ଗୋପସାଗରରେ, ପୁରା ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଗୋଟିଏ କି ଦୁଇଟି ଲଘୁଚାପ ନୁହଁ, ପୁରା ତିନି ତିନିଟା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ଆଗ ପଛ ହୋଇ ତିନି ତିନୋଟି ଲଘୁଚାପ କ୍ଷେତ୍ର ଆସିବ। ଗତକାଲି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ ଏବେ ସବୁଠି ବର୍ଷା ଲାଗି ରହିଛି। 25 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ତେବେ ଏହାର ପ୍ରଭାବ ନ ସରୁଣରୁ ଅକ୍ଟୋବର 1 ତାରିଖରେ ଆଉ ଗୋଟେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। 2 ତାରିଖରେ ଦଶହରା, 1 ତାରିଖରେ ଲଘୁଚାପ। ଦର୍ଶକ ବନ୍ଧୁ, କାଚିଲା ଭଳିଆ କାଚିବ। ଫଳରେ ଏ ବର୍ଷ ପାର୍ବଣ ବର୍ଷାରେ ଫିକା ପଡ଼ିବ ବୋଲି ପୂର୍ବାନୁମାନ କରାଯାଉଛି। ଆଉ ସେମିତିରେ ଅକ୍ଟୋବର ଆସିଲେ ବାତ୍ୟାର ଭୟ ଆସେ। ଅକ୍ଟୋବର ଆସିଲେ ବଡ଼ ବଡ଼ ବାତ୍ୟା ମନେ ପଡ଼େ। ଦର୍ଶକ ବନ୍ଧୁ, ଏ ବର୍ଷ କେତେ ବାତ୍ୟା ଆସିବ, କ'ଣ ନାମକରଣ ହେବ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏ ବର୍ଷ ଆଗ ପଛ ହୋଇ ତିନି ତିନୋଟି ଲଘୁଚାପ ଅଛି। ଏଥର ବାତ୍ୟା ମାସ ପୁରା ଭୟଙ୍କର ହେବ ବୋଲି ପୂର୍ବାନୁମାନ କରାଯାଉଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର କହିବା ଅନୁସାରେ ମିଆଁମାର ଏବଂ ଦକ୍ଷିଣ ବାଂଲାଦେଶ ଉପକୂଳସ୍ଥ ଉତ୍ତର ପୂର୍ବ ବଙ୍ଗୋପସାଗର ଉପରେ ଥିବା ଏକ ବାୟୁମଣ୍ଡଳୀୟ ଘୂର୍ଣ୍ଣିବଳୟ ଗତକାଲି ଘନୀଭୂତ ହୋଇ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହୋଇସାରିଛି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିଯିବ। ଏହାର ପ୍ରଭାବରେ ଆସନ୍ତାକାଲି ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ସୁନ୍ଦରଗଡ଼ ଏବଂ ସମ୍ବଲପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, କାରଣ ସୁନ୍ଦରଗଡ଼, ସମ୍ବଲପୁରରେ ଅତ୍ୟଧିକ ବର୍ଷା ହେବାର ପୂର୍ବାନୁମାନ। Bureau report, Odisha Bhaskar.